ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ କିଛି କରିବାର ସ୍ୱପ୍ନକୁ ସାଥିରେ ନେଇ ସ୍ୱାଗତ କରୁଛି ନବବର୍ଷକୁ। ମୋ ତରଫରୁ, ମୋ କାହ୍ନା ତରଫରୁ ଆଉ ମୋ କନକ ମଞ୍ଜରୀ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହୃଦୟରୁ ଢେର ସାରା ଭଲ ପାଇବା ସହ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଶା କରିବି କି ଆପଣମାନେ ଆଜି ଦିନଟି ଖୁବ୍ ଖୁସିରେ କାଟିଥିବେ, ଢେର ସାରା ମଜା ମସ୍ତିର ସହ ଦିନଟିକୁ ଫୁଲ୍ ଏନ୍ଜୟ କରିଥିବେ। ଆଉ ଏଇଟା ବି ମୁଁ ଆଶା କରିବି କି ଆପଣମାନେ ଯାହା ନୂଆ ବର୍ଷରେ ନୂଆ ଲକ୍ଷ୍ୟ, ନୂଆ ଆଶା ଆଉ ନୂଆ ସ୍ୱପ୍ନ ରଖିଛନ୍ତି, ତ ତାକୁ ମୋ କାହ୍ନା ଖୁବ୍ ଜଲ୍ଦି ପୂରଣ କରିଦେଉ। ତ ଆପଣମାନେ ଯାହା ସବୁ ଲକ୍ଷ୍ୟ ରଖିଛନ୍ତି, ଆପଣମାନେ ବି ଖୁବ୍ ଶୀଘ୍ର ଆଚିଭ୍ କରିନେବେ। ଏହା ହିଁ ମୋ କାହ୍ନା ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। କି ମୋ ଦିନଟିକୁ ଆଜି କେମିତି କାଟିଛି, ତ ଆପଣମାନେ ଏ ଭିଡ଼ିଓ ଦେଖିପାରିବେ। ତ ସେମିତି କିଛି ଭିଡ଼ିଓ ନାହିଁ, କାହିଁକିନା ମୋ ଜୀବନ ଯେମିତି ଆଗରୁ ନର୍ମାଲ୍ ଥିଲା, ଆଜି ବି ସେମିତି ନର୍ମାଲ୍। ତ ମୁଁ କେଉଁଠିକି ଯାଇନି କି କିଛି ସେମିତି ବୁଲାବୁଲିର ପ୍ରୋଗ୍ରାମ୍ ନଥିଲା କି ମୁଁ ୟାଙ୍କ ସହିତ ବି ଆଜି ଟିକେ ମୋର ଝଗଡ଼ା ହେଇଯାଇଛି ନୂଆ ବର୍ଷରେ, କାହିଁକିନା ସେମିତି କିଛି କାମ ରହିଗଲା ଯେଉଁଥିପାଇଁ ଆମେ କୁଆଡ଼େ ବି ଯାଇପାରିଲୁନି। ତ ଇଏ ମୋତେ ବୁଝେଇକି କହିଲେ କି ହଁ, ଆଜି ଯାଇନେ ତ ମାସଟା ସାରା ପଡ଼ିଛି, ଆମେ କେବେ ବି ଯିବା ଭାରି। ତ ଏମିତି କିଛି କାମ ହେଇଗଲା ଯେଉଁଥିପାଇଁ ମୋତେ ଆଜି ଦିନଟା ସାରା ଘରେ କାଟିବାକୁ ପଡ଼ିଲା। ତ ମୁଁ ସେମିତି ରାଗିକି ବି କିଛି ସେମିତି କିଛି ସବୁ ଯାହା ବି କରିଛି, ନର୍ମାଲ୍ ରୋଷେଇ କରିଛି। ତ ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଆପଣଙ୍କୁ ପସନ୍ଦ ଲାଗୁଥାଏ କି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ସକାଳୁ ସକାଳୁ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ କ'ଣ ଖାଇବି କ'ଣ ଖାଇବି ଭାବିଲି। ତ ଠାକୁର ପୂଜା କରିକି ଆସିସାରିଲା ପରେ ତ ବାଇଗଣ ଦୁଇଟା ଛାଣିକି ହିଁ ଖାଉଥିଲି। ତ ବାଇଗଣୀ ଆଉ ପକୋଡ଼ି କରିଦେଲି, ସମସ୍ତେ ମିଶିକି ଖାଇଦେଲୁ। ତ ଏଇଠି ଆଳୁ ମଟର ପାଇଁ ମସଲା କଷି ନେଉଛି। ତ ଆଜି ଆଳୁ ମଟର ତରକାରୀ ହିଁ କରିଥିଲି ଆଉ ଝୁଡ଼ଙ୍ଗ କଲରା ଭାଜିଥିଲି ଆଉ ଆଳୁ ଚୁନଚୁନିଆ ଆଳୁ ଭଜା କରିଥିଲି।
ତ ମୋ ପାଇଁ ଆଳୁ ମଟର ତରକାରୀ କରିକି ଯାଉଛି।
ଆଉ ଆଳୁକୁ ସେ ପୁଣି ସେ ଆଜି ସବୁ ତ ଆଳୁରେ ହିଁ କାମ।
ଏଠି ମସଲାକୁ କଷି ଦେଉଛି। ଆପଣଙ୍କର କାମ ଅଛି ତ ତାପରେ କଥା ହେବି।
ଆଉ ଆଳୁକୁ ବାଇଗଣ ଭର୍ତ୍ତା କରିଥିଲି, ଏମିତି ଯାହା ନର୍ମାଲ। ରହିଥା, ଯାଉଛି ଦେବୀ ତ କହୁଛି, ରହିଥା ଟିକେ। କାର୍ଡ଼ ଦେବି ଟି, ରହିଥା। ତ ନୂଆ ବର୍ଷରେ ଦହିବରା ଆଳୁଦମ କିଏ ଖାଇବ ଆସ। ଦହିବରା ଆଳୁଦମ ଆଉ ଗୁପଚୁପ ତ ସମସ୍ତଙ୍କ ଫେଭରାଇଟ୍ ନା, ମୋର ବି। ଲଙ୍କା ପୋଡ଼ା ହେଇଛି। ପିଆଜ ପୁରା କମ୍ ଥିଲା। ଦେଖ, ମୁଁ ପିଆଜ ପୁରା କାଟିକି ଗୋଟେ ଖଣ୍ଡ ନେଇ ଆସିଛି କାଲି, କାହିଁକିନା ଦହିବରା ଆଳୁଦମରେ ମୋତେ ପିଆଜ ଖାଇବା ବହୁତ ଭଲ ଲାଗେ। ହେଲେ ପିଆଜ ପୁରା ସେ କମ୍ ଦେଇଥିଲେ। ୟାଙ୍କୁ ଦେଖନ୍ତୁ, ଏଇଠି ଖାଇ ବସନ୍ତି, ମନ ଇଚ୍ଛା ଖାଇ ଚାଲିଛନ୍ତି, ଡାକିବାର ନାହିଁ କି ମୁଁ ଦହିବରା ଆଳୁଦମ ଦେବାର ନାହିଁ।